ଭଦ୍ରକ ଆଜି ନବମତମ ପୁସ୍ତକ ମେଳା ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ମେଳାରେ ବହୁତ ଲେଖକ ଏବଂ କବିମାନେ ମୁଖ୍ୟ ଅତିଥି ଭାବେ ସଭା ଆରମ୍ଭ କରିଥିଲେ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ଥିଲା, ହେଲେ ଆଜି ବହୁତ ଆଡମ୍ବର ସହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମନୋରଞ୍ଜନ ହୋଇଛି। ଏହି ମେଳାରେ କେତେ ଉତ୍ସାହ ଅଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ପୁସ୍ତକ ମେଳା କିଛି କହିବେ?
ହଁ, କରୁଛନ୍ତି ନା, ଏଇଠୁ ଆସିଥିଲୁ ନୂଆ ବଜାର।
କେମିତି କ'ଣ?
ପୁସ୍ତକ ମେଳା ତ ପଡ଼ିନି, ପଡ଼ୁ ପଡ଼ିବ।
କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି, ବୁଲୁଛୁ।
କିଛି କିଣାକିଣି କଲେ?
ହଁ, କିଣୁଛୁ ଛୁଆଙ୍କ ପାଇଁ ଖେଳନା।
ଆଉ ବହି?
ବହି ତ ପଡ଼ିନି, ଗୋଟେ ଷ୍ଟଲ୍ ପଡ଼ିଛି, ଆଉ ପଡ଼ିଲେ ଆସି ନେବା।
ଭାଇ, କେମିତି କ'ଣ ବେପାର ଉପରେ କେମିତି କ'ଣ ହେଉଛି?
କ'ଣ ବେପାର ହବ, ସେମିତି ତ ଆଉ ବେପାର କାହିଁ କ'ଣ।
ଆମେ ତ ପ୍ରତ୍ୟେକ ବର୍ଷ ଆସୁଛୁ, ଠିକ୍ ଠାକ୍।
କେଉଁଠୁ ଆସିଥିଲେ?
ଯାଜପୁର ଟାଉନ୍।
ଯାଜପୁର ଟାଉନ୍ରୁ ଆସିଥିଲେ?
ଆଜ୍ଞା।
ଏବେ କେମିତି କ'ଣ ବେପାର?
ଏଥର ଜଣା ପଡ଼ିନାହିଁ, କାଲି ସଣ୍ଡେଠୁ ଜଣା ପଡ଼ିବ।
ଜଣା ପଡ଼ିନି।
ଶୁଣିପାରୁଥିଲେ ଭାଇ କ'ଣ କହୁଥିଲେ, ମାନେ ବେପାର ଆରମ୍ଭ ହେଇନି, କାହିଁକିନା ପୁସ୍ତକ ମେଳା ଆଜି ହିଁ ଷ୍ଟାର୍ଟ ହେଇଛି, ସେଥିପାଇଁ କି ଲୋକ ବି ଆସିନାହାନ୍ତି। ଆଜି ସକାଳୁ ସକାଳୁ ମେଘ ବି ହେଇଯାଇଥିଲା, ସେଥିପାଇଁ କି ଲୋକ ବି ହେଇନାହାନ୍ତି, ଗାନ୍ଧୀ ପଡ଼ିଆରେ ପୁସ୍ତକ ମେଳା ଦେଖିବା ପାଇଁ ଆସିନାହାନ୍ତି। ଆଉ ଏଠି ପଚାରିବା, ଗୋଟେ ମଉସା ଅଛନ୍ତି, ପଚାରିବା। ଭାଇ, କ'ଣ କହିବେ ପୁସ୍ତକ ମେଳା ବିଷୟରେ?
ଭାଇ, ମୁଁ ବର୍ତ୍ତମାନ ଆସିଲି ଆଉ ମୁଁ ଯାଇନି, ଗଲେ।
କ'ଣ କିଣାକିଣି କଲେ?
ଏଇ ଆରମ୍ଭ କରୁଛି କିଣା।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
କେଉଁଠୁ ଆସିଥିଲେ?
ବନ୍ତରୁ ଆସିଥିଲୁ।
ଆଉ ଶୁଣିପାରୁଥିଲେ ଭାଇ ବି ଆସିଥିଲେ ବନ୍ତରୁ ବି, ଖାଲି ଭଦ୍ରକ ବି ଆସୁଛନ୍ତି, ଭଦ୍ରକ ବାହାରେ ବି ଆସୁଛନ୍ତି। ଶୁଣିବ ଯାଜପୁରରେ ବି ଆସିଥିଲେ ଲୋକ କହୁଥିଲେ ବି, ଆସିଥିଲେ ଯାଜପୁରରେ ବି ଆସିଥିଲେ। ଭାଇ, କ'ଣ କହିବେ?
ବାବୁ ଧରିଥିଲେ।
କେଉଁଠୁ ଆସିଥିଲେ?
ଆପଣ କେଉଁଠୁ ଆସିଥିଲେ?
ଆମ ଘର ଏଇଠି ଭଦ୍ରକ ନୂଆ ବଜାର।
ଆଉ କ'ଣ କହିବେ ପୁସ୍ତକ ମେଳା ବିଷୟରେ?
ଭଲ ଚାଲିଛି, ଆହୁରି ଚାଲୁ, 9 ଦିନ ପର୍ଯ୍ୟନ୍ତ ହଉ ଭଲ। ଏ ଆମର ଆଉ ସମସ୍ତେ ଆସନ୍ତୁ, ଖୁସିରେ ଖୁସିରେ ନେଇ କିଣିକି ଯାଆନ୍ତୁ।
କିଣାକିଣି କରିବା ପାଇଁ ଆସିଥିଲେ, କିଛି କିଣିଲେ?
କିଣିଲେ, ଦେଖୁଛୁ କ'ଣ କିଣିକି ନେବୁ ଆଉ। ଧନ୍ୟବାଦ।
ଆଉ ଶୁଣିପାରୁଥିଲେ ଭାଇ କହୁଥିଲେ କିଣାକିଣି ସବୁ ତ ଆମର ଆଜି ହିଁ ଯେତେ ଆଜି ହିଁ ଷ୍ଟାର୍ଟ ହେଇଛି ପୁସ୍ତକ ମେଳା, ସେଥିପାଇଁ କି ଲୋକ ସଂଖ୍ୟା ବି ବହୁତ କମ୍ ଅଛି, ଲୋକ ସଂଖ୍ୟା ବି ବହୁତ କମ୍ ଅଛି।
ଭଲ ଲାଗୁଛି।
କେଉଁଠୁ ଆସିଥିଲେ?
ଆମେ ଏଇ ପାଖରେ ଅଛୁ ଏଠି।
ଆର କେମିତି ମାନେ ଭଲ ଲାଗୁଛି ତ?
ସବୁ ଭଲ ଲାଗୁଛି ବାହାରେ। ଆଉ ଲୋକ ମାନେ କମ୍ କମ୍ ପଡ଼ିଛି, ବର୍ଷା ହେଇତ ଲୋକ ଆସିନାହାନ୍ତି। ଏ ବର୍ଷା ଛାଡ଼ିଲା ପରେ ଲୋକ ପ୍ରବଳ ହେବେ ପୁରା ବାହାରେ, ପ୍ରବଳ ଲୋକ, ପ୍ରତ୍ୟେକ ବର୍ଷରେ ଭଲ ଲୋକ ହୁଅନ୍ତି।
ଶୁଣିପାରୁଥିଲେ ଯେଉଁପରି ଭାବରେ କହୁଥିଲେ ଭାଇ, ଆମର ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପାଖର ତାଙ୍କ ଘର ଅଛି, କିନ୍ତୁ ଏ ବର୍ଷ ମେଘ ପାଇଁକି ଟିକେ ଆସିପାରୁନାହାନ୍ତି। ଆଉ ଆମର ଏଠି ଗୋଟେ ଭାଇ ଅଛନ୍ତି, ତାଙ୍କୁ ବି ବୁଝିକି ପଚାରିବା ପୁସ୍ତକ ମେଳା କେମିତି କ'ଣ ଇଏ ହେଉଛି। ଭାଇ, କହିବେ ପୁସ୍ତକ ମେଳା କେଉଁଠୁ ଆସିଥିଲେ କ'ଣ?
ଆରେ, ପୁସ୍ତକ ମେଳା ତ ଆରମ୍ଭ ହେଇନି, ବହି ତ ପତ୍ର ପଡ଼ିନି, ଆଉ କ'ଣ ତମକୁ କହିବୁ? କାଲି ପରେ ବହି ଫହି ଲଗା, ତାପରେ କହିବୁ।
ଆଉ ଶୁଣିପାରୁଥିଲେ ଯେପରି ଭାବରେ ଭାଇ କହୁଥିଲେ, ପୁସ୍ତକ ମେଳା ଆଜି ତ ଷ୍ଟାର୍ଟ ହେଇଛି, ସେଥିପାଇଁ କି ମେଘ ହେଇଛି, ସେଥିପାଇଁ ବି ଲୋକ ବି ବିଶେଷ ଆସିନାହାନ୍ତି। ଯେପରି ଭାବରେ ଜାଣିପାରୁଥିବେ ମେଘ ବି ହେଇଛି, ସେଥିପାଇଁ ଲୋକ ଆସିନାହାନ୍ତି।
ଭଦ୍ରକରୁ ଦୀପକ ଦତ୍ତଙ୍କ report, the Republic Odisha 24 news.